ପୁଣି କାର ଖାନାରେ ଗଣ୍ଡଗୋଳ, କାରଖାନାକୁ ନେଇ ରାଜନୀତି। କାଲି ବିଜେପିରେ ହେଲେ ସାମିଲ, ଆଜି କାରଖାନାରେ ପହଞ୍ଚିଗଲେ ବିଜେଡି କର୍ମୀ। ପୂର୍ବରୁ ଯେମିତି ଦୁଇ ଦୁଇ ଥର କାଗଜ ମାଗିଥିଲା ବିଏମ୍ସି, ଏଥର କାଗଜ ମାଗିଛନ୍ତି ଜଣେ ବିଜେଡିର କର୍ମୀ। ଏକଥା ଆମେ କହୁନୁ, ଏ ଦୃଶ୍ୟ ଏବେ ଏ ମୋବାଇଲରୁ ସେ ମୋବାଇଲକୁ ଭାଇରାଲ ହେଉଛି। ଖବର ଭିତରକୁ ଯିବା ପୂର୍ବରୁ ଥରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ।
ମାଗିବିନି ନା ଆରେ ଅଫିସରେ କେମିତି ପଚାରିବି ମୁଁ?
ଅଫିସରେ ମାଗିବେ।
ସେଠି ତ ପେପରଟା ମୁଁ ପାଟିତୁଣ୍ଡ ଜମା କରିନାହିଁ। ମୁଁ କାହାକୁ ପାଟିତୁଣ୍ଡ କରିଛି? କାହାକୁ ପାଟିତୁଣ୍ଡ କରିଛି? ନାଇଁ।
ମ୍ୟାମ୍, ଆପଣ ତ ଗୋଟେ ସ୍ତ୍ରୀ ଲୋକ ନା, ସପୋର୍ଟ କରିବେ ନା ମ୍ୟାମ୍, ଏମିତି କ'ଣ ଏଗେନଷ୍ଟରେ କହିଲା?
ଏତେ କଣ ହେଇଗଲା? ନାଇଁ, ମୁଁ ତ କିଛି କହିନାହିଁ। ମୁଁ ମାଗିଲି, ଶୁଣ, ନାଇଁ, ଶୁଣ, ତମେ ଯେମିତି ବୁଝିପାରିବ ମୁଁ ବୁଝେଇ ପାରିବି ନାହିଁ।
ଚିଲଉଛନ୍ତି କ'ଣ ପାଇଁ? ଆରାମରେ କୁହନ୍ତୁ, ଆମେ ବୁଝିଗଲୁ ମ୍ୟାମ୍। ହଁ,
ତମେ କେମିତି ବୁଝ ମୁଁ ବି ଜାଣିଛି, ସେଗୁଡ଼ା ବୁଝେଇବା କିଛି ଦରକାର
ଆପଣ ବୁଝେଇ ବି ପାରିବେନି ବୋଧେ, ଯେମିତି ବୁଝ କହୁଛନ୍ତି ନା, ଠିକ ଅଛି, ନ ବୁଝାନ୍ତୁ।
ନାଇଁ। ଆମେ ସେମିତି ବୁଝେଇ ପାରିବୁନି ତମକୁ। କାହିଁକି କହିଲ ଦେଖି, ଆମେ ସେଇ ଆଡ଼କୁ ପଶି ପାରିବୁନି ଆମେ ସେ।
ହଁ।
କାଲି ବିଜେପିରେ ସାମିଲ ହେଲା ପରେ ଆଜି ଯେତେବେଳେ କାରଖାନା ଖୋଲିଥିଲେ ସେହି ଦୁଇ ଯା ନେହା ପାଣିଗ୍ରାହୀ ଆଉ ରଶ୍ମିତା ଦାସ, ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଆଉ ଯେଉଁ ସମୟର ଭିଡିଓ ଏବେ କାରଖାନାର ସେହି ଦୁଇ ଭାଉଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଇଏ ହେଉଛି ତାହାର ସ୍କ୍ରିନସଟ୍। ଜଣେ ନାରୀ କିଭଳି ଆଉ ଜଣେ ନାରୀର ଶତ୍ରୁ ପାଲଟିଯାଏ, ତାହାକୁ ଲେଖିଛନ୍ତି ନେହା ପାଣିଗ୍ରାହୀ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଦୁଇ ଯା ନେହା ପାଣିଗ୍ରାହୀ ଆଉ ରଶ୍ମିତା ଦାସ ଏକା ରଙ୍ଗର ପୋଷାକ ପିନ୍ଧି କଳା ରଙ୍ଗର କିଆ କାରକୁ ରାଜଧାନୀର ରାସ୍ତା ଉପରେ ଥୋଇ କାର ଭିତରୁ ଭଳିକି ଭଳି ଖାଦ୍ୟକୁ 70 ଟଙ୍କାରେ ପରସି ଦେଉଥିଲେ। ଆଉ ସେଇ କାରଖାନା ଆଗରେ ଲାଗୁଥିଲା ଲମ୍ବା ଲମ୍ବା ଲାଇନ୍। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ଆଉ ଟ୍ରୋଲ ହେବା ପରେ ସେ ସ୍ଥାନ ତାଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିଲା। ବିଏମ୍ସି ତରଫରୁ ମଗାଗଲା ନାନାଦି କାଗଜପତ୍ର, ଆଉ ତାପରେ ମାଷ୍ଟର କ୍ୟାଣ୍ଟିନ୍, ଆଉ ଏବେ ରାମ ମନ୍ଦିର ବିଜେପି ପାର୍ଟି ଅଫିସ ପାଖରେ ହେଉଛି କାରଖାନାର ଠିକଣା। ଆଉ କାଲି ଯେତେବେଳେ ବିଜେପିରେ ସାମିଲ ହୋଇଛନ୍ତି କାରଖାନାର ଦୁଇ ଭାଉଜ, ଆଉ ଠିକ୍ ସେତିକି ବେଳେ ଏମିତି ଏକ ବିବାଦର ସାମ୍ନା କରିଛନ୍ତି ନେହା ପାଣିଗ୍ରାହୀ ଆଉ ରଶ୍ମିତା ଦାସ। ପୁଣି ଥରେ ଦେଖିନିଅନ୍ତୁ ସେହି ସମୟର ଦୃଶ୍ୟକୁ, ଯାହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି Neha Panigrahi. Bureau report, news room.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.